ବିଦ୍ୟୁତ ସେବାରେ ଅନିୟମିତତା ନେଇ ରାସ୍ତାରୋକ, ସୁରଙ୍ଗୀ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଟିପିଏସ୍ଓଡିଏଲ୍ ସୁରଙ୍ଗୀ ସେକ୍ସନ ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିବା ବିଦ୍ୟୁତ ସେବାର ଅନିୟମିତତାକୁ ନେଇ ତାଳପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଓ ଅଭିଯୋଗ ସତ୍ତ୍ୱେ କୌଣସି ସ୍ଥାୟୀ ସମାଧାନ ନ ହେବାରୁ ଗ୍ରାମବାସୀ ରାସ୍ତାରୋକ ଆନ୍ଦୋଳନ ସହ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ, ଏସ୍ଡିଓ, ଜେଇ ଏବଂ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଧାରଣାରୁ ହଟିଥିଲେ।
ଆମେ ଏଠି ଏକତ୍ରିତ ହେବାର କାରଣ ହେଇକି ଯେ ଆମ ଗ୍ରାମରେ ଗତ 6 ମାସ କି 8 ମାସ ହେଲା କରେଣ୍ଟର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆମେ 29, 30, 31 ଡିସେମ୍ବରରେ ଆମେ ଜଣେଇଥିଲୁ ମଧ୍ୟ, ଯେଉଁଟାକି ଆମର SDPO ସମସ୍ତେ, ଜେଇ ଭାଇ ସମସ୍ତେ ଆସିଥିଲେ। ସେମାନେ ଆସିବା ସତ୍ତ୍ୱେ ମଧ୍ୟ ଆମର କରେଣ୍ଟର କାମ ହୋଇନଥିଲା। ତା ଦ୍ୱାରା କି ଆମର ଯେମିତି ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେମିତିକି ଛୋଟ ପିଲା, ବୃଦ୍ଧ, ଏମିତିରେ ବି ଏମିତି କରେଣ୍ଟ ପ୍ରୋବ୍ଲେମରୁ କେତେ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଗଲାଣି କହିବାକୁ ଗଲେ।
SI sir ମଧ୍ୟ ଆସିଥିଲେ, ତାଙ୍କେ ନିଜେ ଡକେଇଥିଲେ ତାଙ୍କୁ। ଜେଇ କହିଲେ ମୁଁ ଆସିପାରିବିନି, ତୁମେ ଯାହା କରୁଛ କର ବୋଲି କହିଲା। ସେମିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତୁନିଥିଲୁ। ଏବେ 4 ଦିନ ହେଲା, ଗୋଟେ ଦିନରେ 3 ଜଣ ମରିଗଲେ ଆମ ଗାଁ ଭିତରେ 2 ଦିନ ଭିତରେ। ଛୋଟ ପିଲା ଏକ ନାଇଁ ନଥିବା ଅସୁବିଧା ହୋଇକିରି ସମ୍ମୁଖୀନ ହେଉଛନ୍ତି, ଏତେ କାନ୍ଦୁଛନ୍ତି କହିହେଉନି। କରେଣ୍ଟ 120ରୁ ଅଧିକା ଭୋଲ୍ଟ ରହୁନି। ଆମେ ଆଜି ଯଦି ରାସ୍ତାରୋକ କଲୁ, ଜେଇ ସାର୍ଙ୍କୁ ଡକେଇଲୁ, ଫୋନ୍ କଲୁ, ନାଇଁ ମୁଁ ଆସିପାରିବିନି, ତୁମେ ଯାହା କରୁଛ କର ବୋଲି କହିଲେ। ରାସ୍ତାରୋକ କଲୁ, ସବୁ ଆସିକିରି ଏ ଆନ୍ଦୋଳନ କରୁଛୁ।
ସାର୍, ବର୍ତ୍ତମାନ କ'ଣ ନିଷ୍କର୍ଷ ବାହାରିଲା ସ୍ଥାୟୀ ସମାଧାନ ପାଇଁ?
ତାଙ୍କେ କହୁଛନ୍ତି ଆମର ପଇସା ଆଲଟମେଣ୍ଟ ହେଇନଥିଲା, ବର୍ତ୍ତମାନ ଆଲଟମେଣ୍ଟ ହେଲା, ପଇସା ପଡ଼ିଛି, ସୋମବାର ଦିନ ଆମେ କାମ ଆରମ୍ଭ କରିବୁ ବୋଲି କହୁଛନ୍ତି।
ବ୍ରହ୍ମପୁର ଚିକିଟିରୁ ନିଗମାନନ୍ଦ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।